ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଗୋଟେ ପ୍ରଶ୍ନ ରହିଛି, ଯାହାକି ମୁଁ ଆଜି ଡିଟେଲ୍ସରେ ଆଲୋଚନା କରିବି ଯେ ସାର୍, ରେଜଲ୍ଟ ଆପଡେଟ୍ ବିଷୟରେ କିଛି ଇନଫର୍ମେସନ୍ ଦିଅନ୍ତୁ, ବିଶେଷ କରି OSSTET ଆଉ ଆପଣଙ୍କର ଯାହାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ କେବେ ଆସିବ। ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ପ୍ରଥମରେ ଆମେ ଡିସ୍କସନ୍ କରିବା ଆପଣଙ୍କର OSSTET result. ବନ୍ଧୁମାନେ ଦେଖନ୍ତୁ, OSSTET result ଆପଣଙ୍କର 28 ତାରିଖ ଦିନ ଆସିବାର ଥିଲା, କିନ୍ତୁ ଆପଣଙ୍କର 28 ତାରିଖ ଆଉ 29 ତାରିଖ 2 ଦିନ ଆପଣଙ୍କର ଭାରତ ବନ୍ଦ। ତେଣୁ ଆପଣଙ୍କର 29 ତାରିଖ ବି ଆସିଲାନି କି ଆପଣଙ୍କର 28 ତାରିଖ ବି ଆସିଲାନି। ତେଣୁ ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ଆପଣଙ୍କର ଆଜି 30 ତାରିଖ, ଆସନ୍ତାକାଲି 31 ତାରିଖ, ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ଆପଣଙ୍କର OSSTETର ରେଜଲ୍ଟ ପବ୍ଲିଶ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଆପଣମାନେ ଆଜି କାଲି ଅପେକ୍ଷା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଆଜି ସନ୍ଧ୍ୟା ବା କାଲି ସୁଦ୍ଧା ଆପଣଙ୍କର ଯାହାକି OSSTET result publish ହେବାର ଯାହାକି ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଅଛି। ଯଦି ଆପଣଙ୍କର ନ ଆସୁଛି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଏପ୍ରିଲରେ ଆସିବ। କିନ୍ତୁ ବହୁତ ସମ୍ଭାବନା ଅଛି ଯାହାକି ଆଜି ସନ୍ଧ୍ୟା ବା ଆପଣଙ୍କର ଆସନ୍ତାକାଲି ଆସିବ। ବହୁତ ଚ୍ୟାନେଲ ମାଧ୍ୟମରେ ଆପଣମାନେ ମଧ୍ୟ ପାଇପାରିଥିବେ ଖବର। ତେବେ ସମସ୍ତଙ୍କର ବାରମ୍ବାର କମେଣ୍ଟ ଯାହାକି OSSTET ରେଜଲ୍ଟକୁ ନେଇଥିଲା, ଆଶା ରଖୁଛି ଆପଣମାନେ ଜାଣିଥିବେ। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଯେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ କେବେ ପବ୍ଲିଶ ହେବ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ମାର୍ଚ୍ଚ 22 ଲେଖାଯାଇଥିଲା, ଅର୍ଥାତ୍ ମୁଁ ମଧ୍ୟ ପୂର୍ବରୁ ଭିଡ଼ିଓ ପ୍ରୋଭାଇଡ଼ କରିଛି ଯେ ମାର୍ଚ୍ଚ 22 ମାନେ 2022ରେ ଆପଣଙ୍କର ମାର୍ଚ୍ଚ ମାସରେ ପବ୍ଲିଶ ହେବାର ଥିଲା। ଆଉ ମାତ୍ର 2 ଦିନ ରହିଲା, ଆଜି ଆଉ କାଲି। ତେଣୁ ଯଦି ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଉଛି ଆଜି ସନ୍ଧ୍ୟାରେ କିମ୍ବା ଆସନ୍ତାକାଲି, ନିଶ୍ଚିତ ରୂପରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଉଛି। ନହେଲେ ଦେଖନ୍ତୁ, ଆପଣଙ୍କର ଯାହାକି ମୁଁ ପୂର୍ବରୁ କହିଛି, ଏବେ ମଧ୍ୟ କହୁଛି ଯେ ଇଏ ଡେଟ୍ ସମ୍ପୂର୍ଣ୍ଣ ରୂପରେ ଟେଣ୍ଟେଟିଭ୍ ଡେଟ୍। ସେହି ଅନୁସାରେ ଆମେ ମଧ୍ୟ କର୍ତ୍ତୃପକ୍ଷଙ୍କ ସହ କଥା ହେଲା ପରେ ଆପଣଙ୍କୁ ଜଣାଇ ସାରିଛୁ ଯେ ଯଦି ଆପଣଙ୍କର ଆଜି ବା ଆସନ୍ତାକାଲି ନ ଆସୁଛି, ନିଶ୍ଚିତ ରୂପରେ ଆପଣଙ୍କର ଏପ୍ରିଲ ଫାର୍ଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ମଧ୍ୟରେ ନିଶ୍ଚିନ୍ତ ଆସିବ। ନହେଲେ ଆପଣମାନେ ସମସ୍ତେ ଯାଆନ୍ତୁ, ଅଫିସରେ ଷ୍ଟାଫ୍ଙ୍କ ସହିତ ଭେଟନ୍ତୁ, ପଚାରନ୍ତୁ କାହିଁକି ଏତେ ଡିଲେ ହେଉଛି। ନିଶ୍ଚିତ ରୂପରେ ଆପଣମାନେ ସକ୍ସେସ୍ ପାଇବ। ତେବେ ଏହା ଥିଲା ବର୍ତ୍ତମାନ ସମୟରେ ସବୁଠାରୁ ଅପଡେଟ୍ ନ୍ୟୁଜ୍। ଯାହା ବି ଏହା ବିଷୟରେ ଯେକୌଣସି ଅପଡେଟ୍ ତଥା ଅଥେଣ୍ଟିକ୍ ଇନଫର୍ମେସନ୍ ଆସୁଛି, ଅଫିସିଆଲ ସାଇଟ୍ରେ ଆମେ ସବୁବେଳେ ଚେକ୍ କରୁଛୁ। ଯେତେବେଳେ ବି ଆପଣଙ୍କର ଅଫିସିଆଲି ଅପଡେଟ୍ ସନ୍ଧ୍ୟା ସୁଦ୍ଧା ଯଦି ଆଜି OSSTET ବା LIର ରେଜଲ୍ଟ ଆସୁଛି, ଆମେ ସର୍ବପ୍ରଥମେ ଆପଣମାନଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚିତ ରୂପରେ ଇନଫର୍ମ କରିବୁ। ତେଣୁ ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା, ଆଶା ରଖୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥିଲେ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।